ଅଣ୍ଡର 19 ଟିମ୍ରେ ପୁଅକୁ ସ୍ଥାନ ମିଳିଲା ନାହିଁ, ପିଚ୍ ମଝିରେ ହଙ୍ଗାମା କଲେ ମା'। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି କଟକ ସନସାଇନ୍ ପଡ଼ିଆରେ ଧାରଣାରେ ବସିଲେ। ଫଳରେ କିଛି ସମୟ ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହେଲା। ପୋଲିସ ଆସିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଦେଖିବା।
ତାକୁ ଏଠିକି ଡାକିଲି, ଯଦି ତାର ସେ ପରଫର୍ମ କରିନଥିଲା, ତାହେଲେ ଏଠିକି ତାକୁ ଡାକୁଥିଲେ କଣ ପାଇଁ ସୁପର ଲିଗ୍?
କ୍ରିକେଟ ଟିମ୍ରେ ପୁଅକୁ ମିଳିଲାନି ସୁଯୋଗ, ପିଚ୍ ଉପରେ ଧାରଣା ଦେଲେ ମା। କୋଚଙ୍କ ବିରୋଧରେ ଆଣିଲେ ପକ୍ଷପାତିତା ଅଭିଯୋଗ।
ସନ୍ଧ୍ୟାବେଳେ କହିଲେ ଫାଷ୍ଟ ଆୟୁଷ ମହାନ୍ତି ଚାରିଟା ଦୁଇଟା ମ୍ୟାଚ୍ ଖେଳିନି, ସେକେଣ୍ଡ ଦୁଇଟା ମ୍ୟାଚ୍ ସେ ଖେଳିବ। ତାକୁ କହିକି ତାକୁ ଖେଳିଲାନି। ଏଠି ତାକୁ କେବଳ ପଡ଼ିଆରେ ପାଣି ବୁହାଇ ବୁହାଇ ଛାଡ଼ିଲେ।
ବାଧାପ୍ରାପ୍ତ ହେଲା ମ୍ୟାଚ୍। କଟକ ସନସାଇନ୍ ପଡ଼ିଆରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଓସିଏ ପକ୍ଷରୁ ସନସାଇନ୍ ଗ୍ରାଉଣ୍ଡରେ ଚାଲିଛି ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ତେବେ ମ୍ୟାଚ୍ରେ ପୁଅକୁ ସୁଯୋଗ ନ ମିଳିବାରୁ ମା ରୋଜାଲିନ ପଡ଼ିଆ ଭିତରେ ହଙ୍ଗାମା କରିଥିଲେ,
ତାକୁ ଏଠିକି ଡାକିଲି, ଯଦି ତାର ପରଫର୍ମ କରିନଥିଲା, ତାହେଲେ ଏଠିକି ତାକୁ ଡାକୁଥିଲେ କଣ ପାଇଁ ସୁପର ଲିଗ୍?
ପିଚ୍ ମଧ୍ୟରେ ବସି ପଡ଼ିଥିଲେ। ଶେଷରେ କଥା ଯାଇ ପୁରୀଘାଟ ଥାନାରେ ପହଞ୍ଚିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଉଠାଇ ନେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି, ଆଜ୍ଞା ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ, ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି।
ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର, ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ।
ଅବଶ୍ୟ ଓସିଏ ଦ୍ୱାରା ପରିଚାଳିତ ବିଭିନ୍ନ ବର୍ଗର ମ୍ୟାଚ୍ ଅନେକ ସମୟରେ ବିବାଦୀୟ ହୋଇଛି। କେବେ ବୟସ ଜାଲିଆତି ତ ପୁଣି କେବେ ପ୍ରିୟାପ୍ରୀତି ଅଭିଯୋଗ ହୋଇଛି। କିନ୍ତୁ ଏଥର ହେଉଥିବା ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେଭଳି କିଛି ହୋଇନାହିଁ ବୋଲି ରୋକଠୋକ୍ କହିଛନ୍ତି କୋଚ୍ ବିବିସିସି ମହାପାତ୍ର। ନିଜ ସପକ୍ଷରେ ଯୁକ୍ତି ରଖି କୋଚ୍ କହିଛନ୍ତି, ଭୁବନେଶ୍ୱରର ଏ ଟିମ୍ର ଖେଳାଳି ଆୟୁଷ ମହାନ୍ତି ଚଳିତ ସିଜିନରେ ଖୁବ୍ କମ୍ ରନ୍ କରିଛନ୍ତି। ତାଙ୍କ ତୁଳନାରେ ଅନ୍ୟ ଖେଳାଳିମାନେ ଭଲ ପରଫର୍ମ କରିଛନ୍ତି। ଆୟୁଷ ପୂର୍ବରୁ 3ଟି ମ୍ୟାଚ୍ ମଧ୍ୟ ଖେଳି ସାରିଛନ୍ତି। ତେଣୁ ପ୍ରିୟାପ୍ରୀତି ଅବା ପକ୍ଷପାତିତାର ପ୍ରଶ୍ନ ଉଠିନାହିଁ ବୋଲି କହିଛନ୍ତି କୋଚ୍।
ତାପରେ ଅଲଗା ପିଲା ବି ଅଛନ୍ତି, ଆମର କ୍ୟାପ୍ଟେନ୍ ବି ଯିଏ ଥିଲେ ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସିଏ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତ ତାଙ୍କୁ ସୁପର ଲିଗ୍ରେ 3ଟା ଚାନ୍ସ ଦିଆହେଲା, ସିଏ ଫେଲ୍ ହେଲେ। ଫେଲ୍ ହେଲେ ଆମେ ଆଉ କାହାକୁ ଆଣିବୁ? ଆଉ ଫେଲ୍ ନ ହେଇକି ମୁଁ ଜଣକୁ ଅନ୍ୟାୟ, ଅନ୍ୟ ଜଣକୁ କେମିତି ଅନ୍ୟାୟ କରିକି ତାଙ୍କୁ ଖେଳେଇଦେବି? ଖାଲି ତାଙ୍କୁ ହିଁ ଖେଳଉଥିବି, ଆଉ କାହାକୁ ଖେଳେଇବିନି? ଅଲଗା ପିଲା ବି ତ ବର୍ଷ ଯାକ ପ୍ରାକ୍ଟିସ୍ କରିକି ଆସୁଛନ୍ତି ନା, ସିଏ ବି ତ ଏଇ ଚାନ୍ସ ପାଇଁ ଆସୁଛନ୍ତି। ତ ତାକୁ ନ ଖେଳେଇକି ପୁଣି ଏକୁ ଖାଲି ଖେଳଉଥିବି?
ରାଜ୍ୟରେ କ୍ରିକେଟକୁ ନେଇ ଅନେକ ସମ୍ଭାବନା ରହିଛି। ଅଗଣିତ ଖେଳାଳି ଏହାକୁ ନିଜର କ୍ୟାରିୟର କରିବାକୁ ଆଗ୍ରହୀ ଅଛନ୍ତି। ତେଣୁ କ୍ରିକେଟ ସଂଗଠନରେ ସ୍ୱଚ୍ଛତା ରହିବାଟା ବି ଜରୁରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।